ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ଯୋଜନା ମିଳିବ କି ନାହିଁ, ଏ ନେଇ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ଜାନୁଆରୀ 8 ତାରିଖ ଦିନ କହିଥିଲେ, ଚଳିତ ସପ୍ତାହରେ ସୁଭଦ୍ରା ଯୋଜନାର କିସ୍ତି ପ୍ରଦାନ କରାଯିବ ଏବଂ ତାପରେ ମଧ୍ୟ ଗୋଟିଏ ଦିନ ଗଣମାଧ୍ୟମରେ କହିଥିଲେ, ଆମେ ସୁଭଦ୍ରା ଯୋଜନାର କିସ୍ତି 18 ତାରିଖ ସୁଦ୍ଧା ପ୍ରଦାନ କରିବୁ। କିନ୍ତୁ ଏ ନେଇ ସରକାରୀ ସ୍ତରରେ କୌଣସି ନୋଟିସ୍ ଜାରି କରାଯାଇନାହିଁ କିମ୍ବା ଗଣମାଧ୍ୟମରେ ମଧ୍ୟ କାଲି 17 ତାରିଖ ଗଲା, ଗଭର୍ଣ୍ଣମେଣ୍ଟ କୌଣସି ଅପଡ଼େଟ୍ ଦେଇନାହାନ୍ତି କିମ୍ବା ଆଜି 18 ତାରିଖ ହୋଇଗଲା, ତଥାପି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅପଡ଼େଟ୍ ଆସିନାହିଁ। ତ ସୁଭଦ୍ରା ଯୋଜନା ଆଜି ମିଳିବ କି ନାହିଁ? ଦେଖନ୍ତୁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ଟ୍ୱିଟର ହ୍ୟାଣ୍ଡେଲରେ କ'ଣ ସେ ଲେଖିଥିଲେ: ଚଳିତ ସପ୍ତାହରେ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଅର୍ଥରାଶି ପ୍ରଦାନ କରାଯିବ। ଚଳିତ ସପ୍ତାହରେ ମୋଟ 4,57,681 ଜଣଙ୍କୁ ସୁଭଦ୍ରା ପ୍ରଦାନ କରାଯିବ। କିନ୍ତୁ ଆପଣମାନେ ଠିକ୍ସେ ଜାଣିପାରିବେ, ମୁଁ ଆପଣମାନଙ୍କୁ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି। ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୌଣସି ବି ଅପଡ଼େଟ୍ ଦେଇନାହାନ୍ତି। ଆପଣମାନେ ବି ନିଜେ ଦେଖନ୍ତୁ, କେଉଁଠି ବି ତାଙ୍କର ଅପଡ଼େଟ୍ ନାହିଁ। ୟାର ଅର୍ଥ ଆଜି ସୁଭଦ୍ରା ଯୋଜନା ସେମାନେ ପ୍ରଦାନ କରିବେ ନାହିଁ। ଆପଣମାନଙ୍କୁ ବାରମ୍ବାର ସରକାର ମିଛ କଥା କହି ଆସୁଛନ୍ତି ନା ଆଜି ପ୍ରଦାନ କରିବୁ, କାଲି ପ୍ରଦାନ କରିବୁ, କିନ୍ତୁ ପଇସା ଦେବାର ନାଁ ଗାଁ ମଧ୍ୟ ଧରୁନାହାନ୍ତି। ଆପଣମାନେ ମଧ୍ୟ ଦେଖନ୍ତୁ, ସୁଭଦ୍ରା ଯୋଜନା ଟ୍ୱିଟରରେ ସର୍ଚ୍ଚ କରିବେ, ଆପଣମାନଙ୍କୁ ଟୋଟାଲ ଚଳିତ ସପ୍ତାହରେ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଅର୍ଥରାଶି ପ୍ରଦାନ କରାଯିବ। ଆପଣ ଚଳିତ ସପ୍ତାହ କାହିଁକି ଲେଖିଲେ? ପ୍ରଥମ ଜିନିଷ, ଆପଣ ଗୋଟେ ଡେଟ୍ ଫିକ୍ସ କରିବା କଥା, କେଉଁ ଦିନ ଆମେ ସୁଭଦ୍ରା ଯୋଜନା ପ୍ରଦାନ କରିବୁ। ଦେଖନ୍ତୁ, ଏଇଠି ବି ଗୋଟେ ଥିଲା, ଯେଉଁମାନେ 1 ଏପ୍ରିଲ 25 ସୁଦ୍ଧା ଉର୍ଦ୍ଧ୍ୱ ହୋଇଥିବେ, ଯୋଗ୍ୟତା ମାନ ପୂରଣ କରୁଥିବେ, ସେମାନେ ଆବେଦନ କରିପାରିବେ। ତ ଏମିତି ରହୁଛି। ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। ତ ଆଜି ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ଆଜି ସୁଭଦ୍ରା ଟଙ୍କା ମିଳିବନି, କାରଣ ସେମାନଙ୍କ ତରଫରୁ କୌଣସି ଅପଡ଼େଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିନାହିଁ। ତେଣୁକରି ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଆଜି ଟଙ୍କା ମିଳିବ ନାହିଁ। ଇଏ ସମ୍ପୂର୍ଣ୍ଣ ଇନଫର୍ମେସନ୍। ତ ଦର୍ଶକ ବନ୍ଧୁ, ସରକାର ଡେଟ୍ ପରେ ଡେଟ୍ କହୁଛନ୍ତି, ଆଜି ଦେବୁ, କାଲି ଦେବୁ, କିନ୍ତୁ ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ କିସ୍ତି ପ୍ରଦାନ କରୁନାହାନ୍ତି। ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ସେମାନେ ପଇସା ଦେବୁ କହୁଛନ୍ତି, ଗଣମାଧ୍ୟମରେ କହିଦେଉଛନ୍ତି। ଏମାନଙ୍କର କଥା ଭାଷା ଠିକ୍ ନାହିଁ, ଏମାନେ ଜମା ଅପଡ଼େଟ୍ ଦେଉନାହାନ୍ତି। ତ ଆପଣମାନେ କେମିତି ଜାଣିବେ ପଇସା ଆସିବ କି ନ ଆସିବ? ବହୁତ ୟୁଟ୍ୟୁବର ଭାଇମାନେ ମଧ୍ୟ ଭିଡ଼ିଓ ବନେଇ ଦେଉଛନ୍ତି, କାଲିକି ଆପଣମାନଙ୍କର ସୁଭଦ୍ରା 5000, 10,000, 15,000। ସମ୍ପୂର୍ଣ୍ଣ ରଙ୍ଗ ଇନଫର୍ମେସନ୍। ଦର୍ଶକ ବନ୍ଧୁ, ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯେଉଁଦିନ ପଇସା ଆପଣମାନଙ୍କୁ ସରକାର ପ୍ରଦାନ କରିବେ, ତା'ର ଗୋଟିଏ ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପରଫେକ୍ଟ ଇନଫର୍ମେସନ୍ ଦେବି। ଆପଣମାନେ ସୁଭଦ୍ରା ଯୋଜନା ମିଳିବ କହି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ପଇସା ଆସୁନାହିଁ। ଲୋକମାନେ ଲାଇକ୍ସ, ଫଲୋଅର୍, କମେଣ୍ଟ ପାଇଁ ବହୁତ ମିଛ କଥା ମଧ୍ୟ ପ୍ରଚାର କରୁଛନ୍ତି। ସାବଧାନ ରୁହନ୍ତୁ ଦର୍ଶକ ବନ୍ଧୁ। ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।